ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ବର୍ଷ ଅନ୍ତିମ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର ମାସ 19 ତାରିଖରେ ହେବାକୁ ଯାଉଛି। ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ସାଧାରଣତଃ ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ, ଯେପରିକି ଆଂଶିକ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ନଭେମ୍ବର 19ରେ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ତାହା ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 11ଟା 32 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 34 ମିନିଟରେ ଶେଷ ହେବ। ଏହି ଗ୍ରହଣ ସନ୍ଧ୍ୟା ଯାଏ ରହୁଥିବାରୁ ଉତ୍ତର ଦକ୍ଷିଣ ଆମେରିକା, କାନାଡ଼ା, ଗ୍ରୀନଲ୍ୟାଣ୍ଡ, ପଶ୍ଚିମ Africa, Europe, Asia, Australia, Britain, ଚୀନରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ କିଛି ସମୟ ପାଇଁ ଭାରତ ସମେତ ଦକ୍ଷିଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଉପଛାୟା ହୋଇଥିବାରୁ ହାଣ୍ଡି ଛାଡ଼ ସୂତକ ସମୟ ମାନ୍ୟ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଉପଛାୟା ହୋଇଥିବାରୁ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ହାଣ୍ଡିଛାଡ଼ ସୂତକ ସମୟ ମାନ୍ୟ ହେବ ନାହିଁ। ଏହା ସହ ପୂଜା କାର୍ଯ୍ୟ ଓ ଦେବନୀତି ବନ୍ଦ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଏମିତି କିଛି କାମ କରିବା ଠିକ୍ ନୁହେଁ, ଯାହା ପାଇଁ ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ନ ଦେଖିବା ସହ ବାହାରକୁ ବାହାରିବା ଉଚିତ ନୁହେଁ। ମାନ୍ୟତା ରହିଛି, ଯଦି ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଦେଖନ୍ତି, ତେବେ ତାଙ୍କର କୁପ୍ରଭାବ ଶିଶୁ ଉପରେ ପଡ଼ିଥାଏ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିବା ସମୟରେ ଗୋଟେ ନଡ଼ିଆ ଧରି ଗୋଟେ ସ୍ଥାନରେ ବସି ରହିବା ଉଚିତ। ଏହି ସମୟରେ ଗର୍ଭବତୀ ମହିଳାମାନେ ଧାରୁଆ ଜିନିଷରେ କାଟିବା ଅନୁଚିତ, କାରଣ ଯଦି ମହିଳା ଧାରୁଆ ଜିନିଷରେ ଫଳ ବା ପରିବା କାଟନ୍ତି, ତେବେ ଏହାର କୁପ୍ରଭାବ ଶିଶୁର ଅଙ୍ଗରେ କ୍ଷତି ହୋଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କିଛି ଖାଦ୍ୟ ଖାଇବା ଅନୁଚିତ, ଏମିତିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁର କ୍ଷତି ହୋଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମାନେ ଶୋଇଲେ ତାଙ୍କ ଶିଶୁ ଉପରେ ଗ୍ରହଣର ଖଣ୍ଡିଆ ହୋଇଥାଏ, ତେଣୁ ଭୁଲରେ ବି ଏପରି କରିବା ଉଚିତ ନୁହେଁ। ଗ୍ରହଣ ଛାଡ଼ିବା ପରେ ମହିଳାମାନେ ସ୍ନାନ କରିବା ପରେ ପୂଜା କରିବା ଉଚିତ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କଳା ବସ୍ତ୍ର ଧାରଣ କରିବା ଅନୁଚିତ। ଏମିତିକି ଏହି ସମୟରେ ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଶିଶୁ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।